ମୁଁ ସନ୍ନ୍ୟାସ ନେବା କଥା କହୁନି, ଯେହେତୁ କି ଆମେ ବର୍ତ୍ତମାନ କୋଟିଆରେ ଅଛୁ। ଏ କୋଟିଆ ଯେଉଁ ଆମର ବିବାଦୀୟ ଅଞ୍ଚଳ ହିସାବରେ ଆଜି ଆମେ ଏହି ଜାଗାରେ ଆସି ଉତ୍କଳ ଦିବସ ପାଳନ କରିବାକୁ ପଡ଼ୁଛି, ଏଇଥିପାଇଁ ଯେ ବର୍ତ୍ତମାନ ଆନ୍ଧ୍ର ଯେ କଳେ ବଳେ କୌଶଳ ଏଟା ହାତେଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୋ ନିଜ ଅଞ୍ଚଳ, ନିଜ ଗାଁ, ନିଜ ପଞ୍ଚାୟତ, ଯଦି ଏଇଟା ଚାଲିଯାଏ ତାହେଲେ ଆମର ରାଜନୀତି କରିବାର କିଛି ମୂଲ୍ୟ ରହିବ ନାହିଁ। ଏବଂ ବିଶେଷ ଯେ ସେଇଥିପାଇଁ ବୋଲି ଯେହେତୁ ମୋ ନିଜ ପଞ୍ଚାୟତ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଯେଉଁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ କରିଛୁ, ଏହାର ମାଧ୍ୟମରେ ଏହାର ସମାଧାନ ପାଇଁ କେବଳ କୋଟିଆ ନୁହେଁ, କୋଟିଆ ସହ କୋଟିଆ ତ ତା ସହିତ ଯେଉଁ ବରାମୁଠା ଚାଲିଯାଇଛି, ଆପଣଙ୍କର ପାଞ୍ଚପେଣ୍ଟା ଯାଇଛି, ଆପଣ ଚିତ୍ରକୋଣ୍ଡା ଏରିଆ କିଛି ଅଞ୍ଚଳ ଏବଂ ସମ୍ବାଇ ପଞ୍ଚାୟତର ନଙ୍ଗଳବେଡ଼ା ଅଞ୍ଚଳ, ଏମିତି ସବୁ ଚାରିଆଡ଼େ ଆକ୍ରମଣ କରୁଛନ୍ତି ଆନ୍ଧ୍ର ମାନେ ସରକାର ତରଫରୁ। ତେଣୁ ତାକୁ ରକ୍ଷା କରିବା ପାଇଁ ଏବଂ ଆମର ଖଣିଜ ସମ୍ପଦ ଭରପୁର ଏଇ ଜିଲ୍ଲାକୁ ଆମେ ରକ୍ଷା କରିବା ପାଇଁ ଆମେ ଏଇ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦ କରୁଛୁ। ତାରି ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ବିକାଶ ପରିଷଦ ଆମେ ସଂଗଠନ କରିଛୁ ଏବଂ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଆମେ ଏଇଟା ହେଉଛି ମୁଖ୍ୟ ଦାବି। ଏଇଥିପାଇଁ ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପାଇଁ ମୁଁ ରାଜନୀତି ଦଳରୁ ଇସ୍ତଫା ଦେବାକୁ ମୁଁ ବାଧ୍ୟ ହେଉଛି। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛି। ଆଜି ମୁଁ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ପାଖରେ ମୁଁ ପଠାଇଦେବି। ଯେହେତୁ କି ଗତ ଅକ୍ଟୋବର 4 ତାରିଖ ଦିନ ଆମର ଏଇଟା ଗଠନ କରିଥିଲୁ ଏବଂ ସେଇଦିନ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ ଗଣମାଧ୍ୟମକୁ ଯେ ଅକ୍ଟୋବର 9 ତାରିଖ ଦିନ ମୁଁ ରାଜନୀତିରୁ ଇସ୍ତଫା ଦେବା ପାଇଁ କହିଥିଲି, ଦଳରୁ ଇସ୍ତଫା ଦେବା ପାଇଁ।